ପକେଇ ଗହଳ ଲଗେଇ ଆଇଲା ଲୋ।
ମା ଆଜ୍ଞା ଦିଟା ନିବା ଆଉ ନିବିକୁ ଦେଖ, ଏତେ ମା ଆଜ୍ଞା ଭଡୁଆ ଗିଆ ରାଣ୍ଡୁଆ ଗିଆ ନା, ଏମାନେ ପୁରା ଲିମିଟ ବାହାରେ। ଆବେ ମା ଆଜ୍ଞା ମାନେ, ତୁମର ଯଦି ଏତେ ଗିଆ ଗୁଇ ଚଟାଚୁଟି ହବା ପାଇଁ ଇଚ୍ଛା, ବାଣ୍ଡକୁ ଅୟ ଯାଉନ, 200 ଟଙ୍କା ଦେଇକି 200 ଘଣ୍ଟା ଗିଆ ଗୁଇ ହେଇକି ଚଟାଚୁଟି ହେଇକି ଆସିବ। ଆବେ ମା ଆଜ୍ଞା ନିବି, ତୋର ଏତେ ଗିଆ ଖାଇବା ପାଇଁ ଇଚ୍ଛା ହଉଛି ନା, ଆ ତ ମା ଆଜ୍ଞା ଆ ଆ ବାଣ୍ଡକୁ ଆ। ବେ ସେ ଆମ ସାବୁଳଟା ଆଣ ତ ଆଣ ମା ଆଜ୍ଞା, ତା ବିଆର ପୁରା ପୁରେଇ ଦିଏ। ମନ ଥିବ ନା ଗିଆ ଖାଇବା ପାଇଁ ଇଚ୍ଛା ହଉଥିବ, ପୁରା ଶହେ ଶହେର ଜୀବନ ସାରା ଗାଣ୍ଡି ମରୁଥିବ ଘୋଡ଼ା ଗିଇ ଶଳା। ମୋର ଗୋଟେ ରିକ୍ୱେଷ୍ଟ ଭାଇ ଓ ଭଉଣୀମାନେ, ଏସବୁ କାମ କରନ୍ତୁନି। ଯଦି ବି ସେକ୍ସ କରିବା ପାଇଁ ଇଚ୍ଛା ହେଉଛି, ରୁମ୍ ଏକା ନେଇକି ସେଫ୍ଟି ଜାଗା ଦେଖିକି କର। ମୁଁ ଜାଣିଛି ସମସ୍ତଙ୍କର ଇଚ୍ଛା ହୁଏ, ତୁମର ବି ହେଉଛି, ମୋର ବି ଦିନେ ହେଉଥିଲା, ତୁମ ବାପା ମାଆଙ୍କର ବି ହୁଏ, ସମସ୍ତଙ୍କର ହୁଏ। କାହାର ହୁଏନି ବୋଲିକା କେହି କହିପାରିବେନି ଯେ ମୋର ସେକ୍ସ କରିବା ପାଇଁ ଇଚ୍ଛା ହୁଏନି।
बात तो सही है, दौड़ना तो पड़ता है।
ଆଉ ଏଇ ଯେ ଭଡୁଆ ଗିଆ ମାନେ ଭିଡ଼ିଓ ଭାଇରାଲ କରୁଛନ୍ତି, ଏମାନେ ହେଲେ ଯେମିତି ଗୋଟେ ଚାଉଳରେ ଗଡ଼ା ମାଛିକି ମୋ ବିଲିକା ଯେମିତି କୁହନ୍ତିନି, କିନ୍ତୁ ମଶାକୁ ପରମା ଆଜ୍ଞା ବିଲିକା କହିଦିଅନ୍ତି। ଭାଇମାନେ, ତୁମେ ଯେ ଏମିତି ଭିଡ଼ିଓ ଭାଇରାଲ କରିଦଉଛ, କ'ଣ ତୁମକୁ ଲାଭ ମିଳୁଛି? କିଛି ତୁମକୁ ଲାଭ ମିଳୁନି। ସେ ଝିଅର ଇଜ୍ଜତ ଯାଉଛି, ଝିଅର ବାପା ମାଙ୍କର ଇଜ୍ଜତ ଯାଉଛି, ପୁଅର ବାପା ମାଙ୍କର ଇଜ୍ଜତ ଯାଉଛି। ଭାଇମାନେ, ବିଶ୍ୱାସ କରିବେନି, ଏମିତି ମୋ ପାଖରେ ବହୁତ ଭିଡ଼ିଓ ଅଛି। ମୁଁ ପ୍ରପର ଏଇ ଭିଡ଼ିଓଟାକୁ ନେଇ କ'ଣ ପାଇଁ କଲି? କାରଣ ଏ ଭିଡ଼ିଓଟାର ତାଙ୍କ ମୁହଁ ଠିକ୍ସେ ଦେଖାଯାଉନାହିଁ। ଯେଉଁ ଭାଇମାନେ ବି ଏଇ ଭିଡ଼ିଓ ସବୁ ଭାଇରାଲ କରୁଛ, ଟିକେ ବନ୍ଦ କର ଏସବୁ।
अच्छा।
ତୁମେମାନେ ଦେଖିଲ, ହଁ, ସେମାନେ ପବ୍ଲିକ ପ୍ଲେସ୍ର ସେକ୍ସ ଏକା କରୁଛନ୍ତି, ତାଙ୍କୁ ନେଇଯାଅ ସିଧା ମନ୍ଦିର ବାହାଘର କର, ପୁଲିସକୁ ଡାକ, ମନ୍ଦିର ବାହାଘର କର, ତାଙ୍କ ବାପା ମାଆଙ୍କୁ ଡାକି ମନ୍ଦିର ପୁରା ବାହାଘର କରିଦିଅ। ଆଉ ଏମିତି ଭିଡ଼ିଓ କରିକି ଭାଇରାଲ କରନି ପ୍ଲିଜ୍।